ପରିଚୟ ହେଲା, ମୁଁ ମହାବିନାୟକ ଟେମ୍ପୁଲ ଟ୍ରଷ୍ଟର ଜଣେ ସଭ୍ୟା ବା ନିର୍ଦ୍ଦେଶିକା।
ଆଉ ପବିତ୍ର ରକ୍ଷାବନ୍ଧନରେ, ବଳଭଦ୍ରଙ୍କ ଜନ୍ମଦିନରେ ଆଜି ଉତ୍କଳ ବାଳାଶ୍ରମରେ ଆପଣ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ତାପରେ ଟିକେ କ'ଣ କହିବେ?
ବର୍ତ୍ତମାନ ହେଲା ଆଜି ହେଉଛି ରକ୍ଷାବନ୍ଧନ କାର୍ଯ୍ୟକ୍ରମ। ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ଆମର ଓଡ଼ିଶାରେ ଯେଉଁ ନାରୀ ନିର୍ଯାତନା, ନାରୀ ନିଷ୍ପେଷିତ ଓ ନାରୀ ଉପରେ ବଳାତ୍କାର, ସବୁ ପ୍ରକାର ଯେଉଁ ଆରୋପ ଲଗା ହେଇକରି ବର୍ତ୍ତମାନ ବି ଆମର FM କଲେଜରେ ଜଣେ ନାରୀକୁ ମଧ୍ୟ ପୋଡ଼ି ଜାଳି ସେ ମରିଗଲା।
ଆଉ ତାଙ୍କର ସରିଲା କାର୍ଯ୍ୟକ୍ରମ।
ତେଣୁ ରକ୍ଷାବନ୍ଧନରେ ଭାଇମାନେ ଭଉଣୀମାନଙ୍କୁ ରକ୍ଷାର କବଚ, ଯେଉଁମାନେ କି ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଭାଇମାନେ ଭଉଣୀମାନଙ୍କୁ ରକ୍ଷା କରନ୍ତି। ଆଉ ଏଇଟା ହେଲା ବଳଭଦ୍ର ଜନ୍ମ। ଆଉ ଗାଈ ଗୋମାତାମାନଙ୍କୁ ଆମେ ପୂଜା କରୁ। ଆମର ଆଜି ଆମେ ଉତ୍କଳ ବାଳାଶ୍ରମରେ ଉପେନ୍ଦ୍ର ସାର୍ଙ୍କ ଅଧ୍ୟକ୍ଷତାରେ ଆମେ ଏଇ ପ୍ରୋଗ୍ରାମଟି କଲୁ। ଏଇ ପ୍ରୋଗ୍ରାମରେ 80 ଜଣ ପିଲା ଥିଲେ। 80 ଜଣ ପିଲାଙ୍କ ଭିତରେ ଆମେ ପୁଅ ଝିଅ ସମସ୍ତଙ୍କ ଭିତରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ କରି ଏତେ ଖୁସି ପାଇଲୁ, ଯାହାଫଳରେ କି ଆମେ ଏଇ ଜିନିଷଟା କେବେ ସ୍ୱପ୍ନରେ ଭାବି ପାରିନଥିଲୁ ଯେ ଆମେ ଏ ଅନୁଷ୍ଠାନରେ ଆସିକି ଆମେ ଏତେ ବଡ଼ କାର୍ଯ୍ୟ କରିବୁ ବୋଲିକା।
ଶ୍ରେୟ କାହାକୁ ଦେବେ?
ଶ୍ରେୟ ଦେବୁ ଆମେ ଉପେନ୍ଦ୍ର ସାର୍ଙ୍କୁ ଦେବୁ, ଯିଏକି ଏଠାର ସ୍ରଷ୍ଟା ମାନେ ଅଛନ୍ତି ଉପେନ୍ଦ୍ର ବିଶ୍ୱାଳ ସିଏ ଓ ଏଠାର ଚେୟାରମ୍ୟାନ୍। ଆଉ ତା ଛଡ଼ା ଆମର କୁନା ମିଶ୍ର, ନିରଞ୍ଜନ ମିଶ୍ର, ଆଉ ଆମର ଯିଏ ରିପୋର୍ଟର ରମେଶ ସାର୍, ରମେଶ ବାବୁ, ଆଉ ତାଙ୍କର ସହଯୋଗିତାରେ ଆମେ ଆଜି ଏତେ ବଡ଼ କାର୍ଯ୍ୟକ୍ରମ କରିପାରିଛୁ। ଆଉ ରକ୍ଷାବନ୍ଧନ କାର୍ଯ୍ୟକ୍ରମଟି କରିବାରେ ଆମକୁ ବହୁତ ଖୁସି ଦେଇଛି, କାହିଁକି ଆମେ ସବୁବେଳେ ଭାବୁଥିଲୁ ଯେ କୁନି କୁନି ପିଲାଙ୍କ ଭିତରେ ଆମେ ରକ୍ଷାବନ୍ଧନ କାର୍ଯ୍ୟକ୍ରମଟା କରିବୁ ବୋଲିକା। କିନ୍ତୁ ସେଇ କୁନି କୁନି ଅନାଥ ପିଲାମାନେ ଯେଉଁମାନେ ବାଳାଶ୍ରମରେ ଆସି ରହିଛନ୍ତି, ସେମାନେ ବାପା ମାଆଙ୍କୁ ଛାଡ଼ିକିରି ଆସି ରହିଛନ୍ତି, ସେମାନେ ରକ୍ଷାବନ୍ଧନର ମାନେ କିଛି ବୁଝୁନାହାନ୍ତି ବା ଏଠି କାର୍ଯ୍ୟକ୍ରମରେ କ'ଣ ସବୁ ହେଉଛି ସେ ଜିନିଷ ଭିତରେ ଆମର ଆଇଡ଼ିଆ ନଥିଲା। ତେଣୁ ଆଜି ଏଇ କାର୍ଯ୍ୟକ୍ରମଟି ହେଇକିରି ଆମେ ବହୁତ ଖୁସି ଅନୁଭବ କରିଛୁ। ତେଣୁ ଆମର ଏଠାରେ ମହାବିନାୟକ ସେବା ଟେମ୍ପୁଲ ଟ୍ରଷ୍ଟର ମେମ୍ବର କୁନା ମିଶ୍ର, ଝାନ୍ସୀ ମିଶ୍ର, ଗୀତାରାଣୀ ମିଶ୍ର, ଅରୁଣିମା ନନ୍ଦ, ଏସବୁ ନିରଞ୍ଜନ ମିଶ୍ର, ଏ ବିଭିନ୍ନ ସବୁ ସଭ୍ୟ ସଭ୍ୟାମାନେ ଆଉ ଅନେକ ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହି ଏ କାର୍ଯ୍ୟଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଆଉ ସମସ୍ତଙ୍କର ସହଯୋଗ ଯୋଗୁଁ ଆଜି ମୁଁ ଏ କାମଟିକୁ ଭଲରେ କରିପାରିଛି।
ଆଜ୍ଞା, ପରିଚୟ ଆଜ୍ଞା।
ଗୀତାଞ୍ଜଳି ପଣ୍ଡା, ଆମର ମହାବିନାୟକ ଟେମ୍ପଲ ଟ୍ରଷ୍ଟର ମୁଁ
ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ କାର୍ଯ୍ୟକ୍ରମ କରାଗଲା, ପିଲାମାନଙ୍କୁ ନେଇ ଏକ ଖୁସିର ମାହୋଲ ଥିଲା, କ'ଣ କହିବେ ତା ଉପରେ?
ସାରା ଭାରତରେ କ'ଣ, ସାରା ଓଡ଼ିଶାଠୁ ପୁରପଲ୍ଲୀରେ ଆଜି ଯେଉଁ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଚାଲିଛି, ଏ ରକ୍ଷାବନ୍ଧନ କେବଳ ଭାଇ ଭଉଣୀର ନିବିଡ଼ ସମ୍ପର୍କ ନୁହେଁ, ମହାପ୍ରଭୁ ସେ ବଳଭଦ୍ର ଠାକୁରଙ୍କର ଆଜି ଜନ୍ମ ଜୟନ୍ତୀ ଏବଂ ଜନ୍ମୋତ୍ସବ, ଯାହାକି ସାରା ଓଡ଼ିଶାରେ ପୁରପଲ୍ଲୀରେ ବି ପାଳିତ ହେଉଛି। ଆମେ ଏଥର ଆମ ଟେମ୍ପଲ ଟ୍ରଷ୍ଟ ତରଫରୁ ଆମର ନିଆରା ଢଙ୍ଗରେ ଏଥର କରିବା ପାଇଁ ଭାବିଲୁ ଯେ ଉତ୍କଳ ବାଳାଶ୍ରମକୁ ଆମେ ଆସି ଆମର 80 ଜଣ ଅନ୍ତେବାସୀ ଥିଲେ, ତାଙ୍କ ହାତରେ ସେମାନେ ଆମେ ରାକ୍ଷୀ ବାନ୍ଧିଲୁ ଏବଂ ଶଙ୍ଖ ହୁଳହୁଳିରେ ରୁମ୍ଟି ଆମର କକ୍ଷଟି ପୁରା ପ୍ରକମ୍ପିତ ହେଲା। ଏବଂ ତା ସହିତ ଆମେ ତାଙ୍କୁ କିଛି ଉପହାର ସ୍ୱରୂପ ଦେଲୁ, ଯେଉଁଟାକି ତାଙ୍କର କିଛି ତ ମାତ୍ରାରେ ଦରକାର ପଡ଼ିବ। ଏସବୁ କାର୍ଯ୍ୟକ୍ରମ ଆମେ ନିଜ ଭାଇ ହାତରେ ବାନ୍ଧିବା ଅପେକ୍ଷା ଏ ଯେଉଁ କୁନି କୁନି ଛୁଆମାନେ ଅଛନ୍ତି, ସେମାନଙ୍କ ମୁଖରେ ଟିକେ ହସ ଫୁଟିବା ପାଇଁ ଆମେ ଗୋଟେ ନିଆରା ପ୍ରୟାସ ନେଲୁ। ବହୁତ ଖୁସି ଲାଗିଲା। ଏ କାର୍ଯ୍ୟକ୍ରମ ଆଜିର ନୁହେଁ, ଯଦି ବଞ୍ଚିଥିବୁ ଆମେ ସାରା ବର୍ଷ ପର୍ଯ୍ୟନ୍ତ, ବର୍ଷ ତମାମ ଏ କାର୍ଯ୍ୟକ୍ରମ ଆମେ ରଖୁଥିବୁ। ଏ କାର୍ଯ୍ୟକ୍ରମ ନେଇ ଆମେ ପୁସ୍ତକ ବଣ୍ଟନ କରୁଛୁ। ବର୍ତ୍ତମାନ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରିବୁ। ଆଜି ପିଲାମାନେ ଏତେ ଖୁସି ହେଲେ, ତାଙ୍କ ପାଖରେ ଏତେ ପ୍ରତିଭା ଅଛି, ସେ ପ୍ରତିଭାକୁ ଦେଖୁଛି କିଏ? ଯେତିକି ଆମେ ଆସିଲୁ, ସେମାନେ ଯେଉଁ ନୃତ୍ୟ ଗୀତରେ ମହଲ ଗୋଟେ ସୃଷ୍ଟି କରିଦେଲେ, ତାଙ୍କ ବାପା ମାଆଙ୍କୁ ଭୁଲି ଯାଇ ଆଜି ଆମେ ତାଙ୍କୁ ଆପଣାର କରିନେଲୁ। ସେମାନେ ଆମକୁ ଆମ ହାତରେ ବି, ନିଜ ହାତରେ ବି ଆମେ ଯେଉଁ ରାକ୍ଷୀ ବାନ୍ଧିଲେ, ସେଇଟା ଏତେ ଖୁସି ଲାଗୁଛି। ଏ ପରିଣତ ବୟସରେ ଆମେ କିଛି ମହିଳା ପୁରୁଷ ସବୁ ଆଗେଇ ଆସିଛୁ ଏଇସବୁ ଭଲ କାମ କରିବା ପାଇଁ। ଭଲ କାମ କହିଲେ କ'ଣ ବୁଝା ଆମେ ଜାଣିନୁ, କିଞ୍ଚିତ ମାତ୍ରାରେ ଆମେ ଏଇ ଛୋଟ ଛୁଆଙ୍କ ମୁଖରେ ଯେଉଁ ହସଟିଏ ଫୁଟେଇଲୁ, ଏହା ପାଇଁ ଆମେ ଆସିଥିଲୁ। ଆଉ କିଛି କହିବାର ନାହିଁ। ଜୟ ଜଗନ୍ନାଥ।
କୁନା ମିଶ୍ର, ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟର ସମ୍ପାଦକ।
ଆଜ୍ଞା, ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା ବାଳାଶ୍ରମରେ, କ'ଣ କହିବେ ତା ଉପରେ?
ଆଜି ହେଉଛି ପବିତ୍ର ବଡ଼ବଡ଼ ସାଆନ୍ତ ବଡ଼ଠାକୁର ବଳଭଦ୍ରଙ୍କର ଜନ୍ମ ଉତ୍ସବ। ଏହି ଜନ୍ମ ଉତ୍ସବ ରାକ୍ଷୀ ଉତ୍ସବ, ରାକ୍ଷୀ ପୂର୍ଣ୍ଣିମା ଉତ୍ସବରେ ପାଳନ କରାଯାଉଛି ଯାଉଛି ଯୁଗ ଯୁଗ ଧରି ଆମର ସନାତନ ଧର୍ମରେ। ଏହି ଅବସରରେ ଆମେ ଏଇ ଯେଉଁ ଉତ୍କଳ ବାଳାଶ୍ରମ ଏଠି ଅଛି ଆମ ପୁରୀର ନରେନ୍ଦ୍ର କୋଣସ୍ଥିତ, ଏଠାରେ ଆମେ ପିଲାମାନଙ୍କୁ, ଯେଉଁମାନେ ଛୋଟ ଛୋଟ ପିଲା ଅଛନ୍ତି, ସେମାନଙ୍କୁ ତାଙ୍କର ଯେଉଁମାନେ ଘର ଦ୍ୱାର ସାରି ସବୁ ଛାଡ଼ିକି ଯାଇକି ଅନାଥ ଭାବରେ ଏଠି ରହୁଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ସେବା ସହଯୋଗ ଦିଆଯାଉଛି। ସେଇ ସହଯୋଗକୁ ଆମେ ହାତ ବଢ଼ାଇବା ପାଇଁ ସେମାନଙ୍କ ଆଜି ଆମେ ଆସିକି ଛୋଟ ପିଲା ସେମାନଙ୍କର ପାଠ୍ୟପୁସ୍ତକ, ପେନସିଲ୍, ଖାତା, ତା ସହିତ ପୁଣି ଇଏ ଦିଆଗଲା କ'ଣ, ବିସ୍କୁଟ ଆଉ ଇଏର ମିଷ୍ଟାନ୍ନ ବି ବଣ୍ଟନ କରାଗଲା, ଯାହାଦ୍ୱାରା ସେମାନଙ୍କର ଯେଉଁ ଅସହାୟ ଭାବଟାକୁ ଦୂରୀଭୂତ କରିବା ପାଇଁ ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟରୁ ହାତ ବଢ଼ାଇ ଯାଇଥିଲା।